ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଯେକୌଣସି ଝିଅ, ଯେକୌଣସି ପୁଅ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯାହାକୁ ଚାହିଁବେ ତାକୁ ଆପଣମାନେ ବଶୀକରଣ କରିପାରିବେ ବା ନିଜର ହାତ ମୁଠାରେ ରଖିପାରିବେ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ସ୍ୱାମୀ ବିଦେଶକୁ ଚାଲିଯାଇଛି କିମ୍ବା ଛାଡ଼ିକି ଚାଲିଯାଇଛି, ସ୍ୱାମୀ ବାପା ଘରକୁ ଚାଲିଯାଇଛି କିମ୍ବା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି କିମ୍ବା ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ଆପଣଙ୍କୁ ବିବାହ ହେଇଛି ସତ କିନ୍ତୁ ଆପଣଙ୍କ ସହିତ ଭଲ ପାଇବା ଟୋଟାଲି ହିଁ ନାହିଁ, ତା ସହିତ ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଥିଲେ ସେଇ ପୁଅ କିମ୍ବା ସେଇ ଝିଅ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚିତ ଭାବରେ କରନ୍ତୁ। କିମ୍ବା ଆପଣଙ୍କର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯିଏ ବି ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କୁ କଷ୍ଟ ଦେଉଛି, ତାହେଲେ ତାକୁ ମଧ୍ୟ ଆପଣ ଏହି ପ୍ରୟୋଗ ଦ୍ୱାରା ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ହିଁ ରୁହନ୍ତୁ। ଆଗାମୀ ସମୟରେ ଆମ ଚ୍ୟାନେଲରେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ ଏବଂ ଏସବୁ ଆପଣ ପ୍ରୟୋଗ କରି ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ରହିପାରିବେ। ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେମ ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇ ଅଲଗା ହେଇଯାଇଛନ୍ତି, ସ୍ୱାମୀକୁ ବଶୀକରଣ କରିବା ପାଇଁ, ସ୍ୱାମୀକୁ ମୋହିନୀ କରିବା ପାଇଁ ତାବିଜ କିମ୍ବା ଏହି ଔଷଧ ଦରକାର ଅଛି, ମୋହିନୀ ଔଷଧ କିମ୍ବା ମୋହିନୀ ତାବିଜ, ବଶୀକରଣ ତାବିଜ, ସ୍ୱାମୀକୁ ବଶୀକରଣ ତାବିଜ, ସ୍ତ୍ରୀ ପାଇଁ ବଶୀକରଣ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ, ଔଷଧ ପତ୍ର ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଗୋଟିଏ ତାବିଜ ଏବଂ ମୋହିନୀ ଔଷଧ ଲଗାଇବା ପାଇଁ ଦିଆଯିବ। ଏହି ଔଷଧର ଦାମ ଏବଂ ତାବିଜ, ମୋହିନୀ ଔଷଧ, ତାବିଜ ଏବଂ ପୂଜାବିଧି ସହିତ ଆପଣଙ୍କୁ 5500ରୁ 6500 ଭିତରେ ପଡ଼ିବ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦୁଇ ଜଣଙ୍କର ନାଁ, ଦୁଇ ଜଣଙ୍କର ଫଟୋ, ଆଡ୍ରେସ୍ ଏସବୁ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆମକୁ କଲ୍ କରିକି ନିଜର ସମସ୍ୟା ମଧ୍ୟ ଜଣାଇ ପାରିବେ। ତାହାପରେ ଆପଣଙ୍କର ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ରେ ଦେଲା ପରେ ପୂଜାବିଧି 2ରୁ 3 ଦିନ ଲାଗିଥାଏ। ପୂଜାବିଧି କରିକି ଆପଣଙ୍କର ସାମାନଟି ପୋଷ୍ଟାଲରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 5ରୁ 7 ଦିନ ଭିତରେ ମିଳିଯିବ। ଦେଖନ୍ତୁ, ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିବେ, ଡିଟେଲ୍ସ ଦେବେ, ଆପଣଙ୍କର ସମସ୍ୟା ଜଣାଇବେ, ଆମେ ତିଆରି କରିଦେବୁ ମେଡ଼ିସିନଟି ଆପଣଙ୍କ ନାଁ ଅନୁସାରେ, ପୋଷ୍ଟାଲରେ ପଠାଇଦେବୁ, 5-7 ଦିନ ଭିତରେ ମିଳିଯିବ। ଯଦି ଦରକାର ଅଛି, ବିଶ୍ୱାସ ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛ ନିହାତି ଦେଖିଥିବେ। ଏହି ଗଛର ନାଁ ହେଉଛି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ। ଅରଖ ଗଛ ଦୁଇ ପ୍ରକାର ଅଛି, ଗୋଟେ ନାଲି ଅରଖ ଆଉ ଗୋଟେ ଧଳା ଅରଖ। ଆପଣଙ୍କୁ ଏହି ପୂଜାବିଧି ପ୍ରୟୋଗ ପାଇଁ ଦରକାର ହେବ ଧଳା ଅରଖ ଗଛର ତାହାରି ଖଣ୍ଡିଏ ମାତ୍ର ଚେର। ଆପଣ କେଉଁ ଦିନ ଏହି ଗଛର ଚେରଟିକୁ ଆଣିବେ, ଏଇଟା ଧ୍ୟାନ ରଖନ୍ତୁ। ଯେକୌଣସି ଶନିବାର ହୋଇଥିବ ଏବଂ ସେଇଦିନ ପୁଷ୍ୟା ନକ୍ଷତ୍ର ହୋଇଥିବା ଦରକାର। ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ସେଇଦିନ ଏହି ଧଳା ଅରଖ ଗଛର ଖଣ୍ଡିଏ ମାତ୍ର ଚେର ଆପଣ ଆଣିବାକୁ ପଡ଼ିବ ଉପାଡ଼ିକି। କେମିତି ଆଣିବେ, ତାହାର ନୀତି ନିୟମ ମଧ୍ୟ ଅଛି। ଗଛଟିକୁ ପୂଜାବିଧି କରିବେ ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟାରେ। ତାହାପରେ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେହି ଗଛର ଚେରଟିକୁ ଯେଉଁ ବ୍ୟକ୍ତିଙ୍କୁ ମୋହିନୀ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାର ନାଁ ଆପଣ ଧରିବେ 7 ଥର ଏବଂ ସେଇ ଗଛଟିକୁ ଉପାଡ଼ିକି ସେଇ ଗଛର ଚେରଟିକୁ ଘରକୁ ଆଣିବେ। ତାହାପରେ ଆଣିଲା ପରେ ତାକୁ ଝୁଣା ଦେବେ। ଝୁଣା ଦେଲା ପରେ ତାକୁ ଗଙ୍ଗା ଜଳରେ ଧୋଇଦେବେ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ପୂରେଇ ଦେବେ। ତାହାପରେ ସେଇ ତାବିଜଟିକୁ ଆପଣ ନିଜର ଅଣ୍ଟାରେ କିମ୍ବା ବେକରେ ନଚେତ୍ ହାତରେ ବା ବାହୁରେ ଆପଣ ଧାରଣ କରିବେ। ଧାରଣ କରିବେ ବା ପିନ୍ଧିଲା ପରେ ସେଇ ବ୍ୟକ୍ତି ଆଗକୁ ଚାଲିଯିବେ। ସେ କେବଳ ଆପଣଙ୍କୁ ଗୋଟିଏ ନଜର ଦେଖିଦେବ, ତାହାପରେ ସେ ହେଇଯିବ ଆପଣଙ୍କ ହାତ ମୁଠା। ଦେଖନ୍ତୁ, ଏଇଟା ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହା ଉପରେ ଆପଣ ପ୍ରୟୋଗ କରିବେ, ତାହା ଯାହାର ନାଁ ଅନୁସାରେ ଆଣିବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସର ସହିତ ଆପଣ ନିଜେ କରିବେ, ତାହେଲେ ଗ୍ୟାରେଣ୍ଟି ଭାବରେ ଏଇଟା କାମରେ ଆସିବ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କରିପାରୁନାହାନ୍ତି, ତାହେଲେ ଆପଣମାନେ ଅଚିନ୍ତା ରୁହନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ସମସ୍ୟା ଅନୁଯାୟୀ ଆପଣଙ୍କ ସମାଧାନ ରାସ୍ତା ଖୋଜିବୁ, ଆପଣଙ୍କର ସମାଧାନ ନିହାତି କରେଇଦେବୁ।
ଯଦି ଆପଣଙ୍କର ଦରକାର ଅଛି, ତାହେଲେ ଆପଣମାନେ ଚାହିଁଲେ ଆମକୁ ବି ଯୋଗାଯୋଗ କରିପାରିବେ। ଧନ୍ୟବାଦ, ନମସ୍କାର।